वो भी किसी का बाप था, किसी का भाई था। उड़िया नहीं आता तो क्या हम इंसान नहीं हैं? हमारे बॉडी को कुत्ता खाएगा?
शर्म करो, दया धर्म करो यार, तुम्हारे घर में भी बाप भाई बाल बच्चे होंगे। अब हम यहाँ से जाएंगे तो बस दुआ देने का और क्या देंगे तुम लोगों को? पुलिस प्रशासन हो, हजारों का परमिट तुम लोग का आता है, सरकार इतना बड़ा बड़ा बिल्डिंग में तुम लोग को रखा है, हम लोग झोपड़पट्टी में रहते हैं यार। हम अपना बॉडी लेने आए थे ना, उसको कुत्ता क्यों खाएगा? सरकार पैसा नहीं देता है तुम लोग को देखभाल करने के लिए।
ବ୍ୟବଚ୍ଛେଦ ହେବା ପୂର୍ବରୁ ଶବକୁ ଖାଇଗଲେ କୁକୁର। କେମିତି ବା ପରିବାର ଲୋକଙ୍କ ଦେହ ସହିବ? ଛାତି ଫଟେଇ କାନ୍ଦୁଛନ୍ତି ହସ୍ପିଟାଲ ଆଗରେ। ଓଡ଼ିଆ ନୁହେଁ ବୋଲି କଣ ଆମେ ମଣିଷ ନୁହେଁ? ଆମ ଶରୀରକୁ କୁକୁର ଖାଇବ? ବଡ଼ ବଡ଼ ସରକାରୀ ଘରେ ତୁମେ ରହୁଛ, ଆମେ ଝୁମ୍ପୁଡ଼ି ବସ୍ତିରେ ରହୁଛୁ, ସେଥିପାଇଁ କଣ ଆମେ ମଣିଷ ନୁହେଁ? ସେ ବି କାହାର ଭାଇ ଥିଲା, କାହାର ବାପା ଥିଲା। ବ୍ୟବଚ୍ଛେଦ କରିବା ପାଇଁ ଡାକ୍ତରଖାନାର ଶବଗୃହରେ ରଖାଯାଇଥିଲା ମୃତଦେହ। କିନ୍ତୁ ମୃତଦେହର ମୁହଁକୁ କୁକୁର ଖାଇ ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ରାଉରକେଲା ସରକାରୀ ଡାକ୍ତରଖାନାରେ।
हम लोग एकदम लाज शर्म नहीं है, सरकारी आदमी है, लाखों का परमेंट आप लोगों को मिलता है, मेरा बॉडी कुत्ता खा जाएगा। अरे आप लोग का बॉडी क्यों नहीं कोई कुत्ता खाता है?
ଗୁରୁବାର ଉଦିତନଗର ଥାନା ମାଲଗୋଦାମ ଅଞ୍ଚଳରେ ବୋଲେରୋ ଧକ୍କାରେ ରାଜେଶ ଯାଦବ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନା ଶବଗୃହରେ ରଖାଯାଇଥିଲା। ରବିବାର ଦିନ ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥାନ୍ତା। ହେଲେ ଶବର ମୁହଁକୁ କୁକୁର ଖାଇ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଗତକାଲି ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ରଘୁନାଥପଲ୍ଲୀ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା। ଏହି ଘଟଣାକୁ ନେଇ ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ ଜଗଦୀଶ ଚନ୍ଦ୍ର ବାରିକ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ ଆଜ୍ଞା, ଯେନ୍ ମର୍ଗ ହାଉସ ଭିତରକୁ ଯେନ୍ ନାଇଁ ପଶିଥିଲେ କି ଆମର କୁକୁର ପଶିକିରି ଯେନ୍ ଗୋଟେ ଡେଡ ବଡିଟାକୁ ଇଏ କରିଛି ଯେନ୍।
କୁକୁର ଶୁଣନ୍ତୁ, ସେ ହେଇଛି କଣ ଆମର ସେଟା ତ 17 ମସିହାରୁ ମାନେ କନଷ୍ଟ୍ରକ୍ସନ ହେଇକିରି ଅଛି, ବାହାରେ ଗ୍ରିଲ ଅଛି, ମାନେ ଛୋଟ କୁକୁର ଭିତରେ କୋଉଠି ଜାଗା ପାଇକିରି ସେ ପଶି ଯାଇଛି।
ଆଜ୍ଞା। ହୁଁ ହୁଁ।
ଏବେ ଏ ଇନସିଡେନ୍ସଟା କେବେ ହେଇନଥିଲା। ଏଇ ଦେଖନ୍ତୁ, 17 ମସିହାରୁ ଏବେ 21 ମସିହା ପର୍ଯ୍ୟନ୍ତ କେବେ କିଛି ହେଇନଥିଲା।
ହୁଁ ହୁଁ।
ଆଉ ସେଟା ହେଇଛି ବୋଧେ, ତ ଇନକ୍ୱାରି ହବ, ଆମେ କମିଟି କରିଦେଇଛୁ। ତ ଯିଏ ଇନଚାର୍ଜ ଥିଲା ତାର ଆମେ ଟିକେ ନେବୁ, ତାର ଆକ୍ସନ ନେବୁ। ଆଉ ଘଟଣା ହେଇଛି ବୋଧେ ଫିଗରଟା ଇଏ ଫେସ୍ ଟାକୁ ବୋଧେ ଡିସଫିଗର କରିଦେଇଛି।
ହୁଁ ହୁଁ। ହୁଁ। ହୁଁ ହୁଁ।
ଛୋଟ ଛୁଆ, କୁକୁର ଛୁଆ ହେଲା, ଜାଣିନି ପାରି କେହି, ଏଇଟା ହେଇଛି କଥା।
ହୁଁ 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 ହୁଁ। ହୁଁ ହୁଁ ହୁଁ। ତ ସାର୍, କମିଟିରେ କେତେ ଜଣ ରହିବେ ସାର୍? କିଏ କିଏ ସାର୍ ତଦନ୍ତ କରିବେ?
କମିଟି ଅଛନ୍ତି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ, ଜଣେ ସିନିୟର ବରିଷ୍ଠ ଆମର ଓଜି ସ୍ପେଶାଲିଷ୍ଟ ସୁଧା ପ୍ରଧାନ, ଆଉ ହସ୍ପିଟାଲ ମ୍ୟାନେଜର ଅଛନ୍ତି, ତା ଭିତରେ ନର୍ସିଂ ସିଷ୍ଟର ଜଣେ ଅଛନ୍ତି, ଏମିତି 5-6 ଜଣ ଅଛନ୍ତି।
ହୁଁ ହୁଁ। ହୁଁ ହୁଁ।
ଆଉ 6 ଜଣ ଅଛନ୍ତି, କମିଟିକୁ ଦିଆହେଇଛି, ଭାର ଦିଆହେଇଛି, ସେମାନେ ଇନକ୍ୱାରି କରିକିରି ଡିଟେଲ୍ସ ଦେବେ କଣ ଘଟଣା ହେଇଛି।
ହୁଁ ହୁଁ। ହୁଁ ହୁଁ।
ଆଉ।
ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏପରି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ। ଅନ୍ୟପକ୍ଷରେ ମୃତଦେହର ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।